ନମସ୍କାର ବନ୍ଧୁମାନେ, ମୁଁ ଆଜି ଏମିତିକା ଏକ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ବୋଧ ହୁଏ ଆପଣମାନେ କେବେ ଏମିତିକା ପର୍ବ କିମ୍ବା ଏମିତିକା କିଛି ପ୍ରଥା ଅଛି ଯେଉଁଟାକି ଆପଣମାନେ ଶୁଣିନଥିବେ କିମ୍ବା ଜାଣିନଥିବେ। ଆଉ ଏହି ପର୍ବଟା ବିଶେଷ କରିକି ଚାଲେ ଯେଉଁଟାକି ଗଜପତି ଜିଲ୍ଲାରେ, ଆଉ ତା ସହିତ ମୋହନା ବ୍ଲକର ସମସ୍ତ ଯେତିକି ମଧ୍ୟ ଗାଁ ଯାକ ଅଛି, ପ୍ରାୟତଃ କନ୍ଧମାନଙ୍କ ଗାଁରେ ଏଇ ପର୍ବଟା ହୁଏ। ଆଉ ଯେଉଁ ମଝିରେ ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ଗୋଟେ ମାଟି ହାଣ୍ଡିରେ ଥୁଆ ହେଇଛି, ଯେଉଁ ମହୁଲ କିଛି ବତରା ଯାଇଛି, ଯେଉଁଟାକି ସେଇଟା ଯେମିତିକି ଆମର ମହୁଲ ମଦର ଯେମିତି ବନା ହୁଏ ଯେଉଁ ଷ୍ଟାଇଲରେ, ସେମିତି ହିଁ ତାକୁ ପଚା ହେଇଛି। ପଚା ହେଲା ପରେ ତାକୁ ପ୍ରତ୍ୟେକ ଘରରେ ଏଇଟା ସବୁ ରଖା ହେଇଥାଏ। ଆଉ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, ଯେଉଁଟାକି ଏହି ରସକୁ ରଖିବା ପୂର୍ବରୁ ଯେତେବେଳେ ପର୍ବଟା ଆରମ୍ଭ ହୁଏ, ତାର ଯେଉଁ ପର୍ବର କିଛି ଦିନ ପୂର୍ବରୁ ଯେମିତିକି ଗୋଟେ କୁହଟା ଗୋଟେ ବନା ହୁଏ, ସେଥିରେ ପୁରାପୁରି ବାଡ଼ ବେଡ଼ା ହୁଏ। ଆଉ ସେଇଥିରେ ଯେକୌଣସି ପଶୁ କିମ୍ବା ଜନ୍ତୁ, ଗାଈ ଗୋରୁ, ଛେଳି, ମେଣ୍ଢା କିଛି ବି ପଶି ପାରିବନି ସେଇ ଭିତରକୁ। ସେମିତି ତାକୁ କଲା ପରେ ସେଇଥିରୁ ପାଣି ଆଣି ପ୍ରତ୍ୟେକ ଘରେ ରଖା ହୁଏ, ସେମିତି ମହୁଲ ସହିତ ବତରାଇକି। ସେଇଟା ପାଖାପାଖି ଏଇ ଯେଉଁ ପର୍ବଟା ଚାଲେ, ସପ୍ତାହଟେ ଧରିକି ଚାଲେ। ତ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ କିମ୍ବା ଭାବିବେ ତ କେମିତିକା ପର୍ବ ହେଇଥିବ। ତ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆକ୍ଚୁଆଲି ଯେଉଁ ପର୍ବଟାର ମେନ୍ କାରଣ ହେଉଛି ଯେତିକି ମଧ୍ୟ ଫଳ ମୂଳ ଯାହା ବି ବର୍ଷକରେ ଚାଷବାସ ହୁଏ, ଆଦିବାସୀମାନେ ଚାଷବାସ କରନ୍ତି, ଆଉ ଯେମିତିକି ସେମାନେ ଚାହାନ୍ତି ଆଉ କେମିତି କ'ଣ ଫଳ ହେବ, ତା'ର ଫୁଲ ଫଳ ଯେକୌଣସି ବର୍ଷା ମଧ୍ୟ କେମିତି ପାଗ ତା'ର ଭଲ ରହିବ, ଏଇଗୁଡ଼ାକ ପ୍ରତ୍ୟେକ ଜିନିଷକୁ ନଜର କରିକି ଏହି ପର୍ବକୁ ଆରମ୍ଭ କରାଯାଏ। ଏବଂ ଆଉ ୟାର ଯେଉଁ ଶେଷ ଦିନରେ ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। ଶେଷ ଦିନରେ ଗୋଟିଏ ଯେଉଁ ଗାଁରେ ଯେଉଁ ଯାନି ଥାଏ, ସେ ଯାନିଟା ଆକ୍ଚୁଆଲି ଗୋଟେ ଦେବତାକୁ ଉଭା ହୁଅନ୍ତି। ଆଉ ସେ କୁହନ୍ତି ତାକୁ ସିଏ ଯେଉଁ ଜିନିଷ କହିବ କିମ୍ବା ଯେକୌଣସି ପଶୁ କି ପକ୍ଷୀ ଯାହା ବି କହିଲା, ସେଇଟା ସେଦିନ ବଳି ଦେବା ପାଇଁ ବାଧ୍ୟ। ଏହା ସମସ୍ତଙ୍କ ମୁଣ୍ଡକୁ ଘାରି ଦିଏ। କିନ୍ତୁ ଆଗରେ ଏଇ ପ୍ରଥାଟା, ପୂର୍ବରୁ ଏଇ ପ୍ରଥାଟା ବହୁତ ମାତ୍ରାରେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। ଆଉ ଗାଈ କହିଲେ ଗାଈକୁ ମଧ୍ୟ ବଳି ଦେଉଥିଲେ, ଯାହା ବି ବଳଦ କହିଲେ ବଳଦ ଦେଉଥିଲେ, ପୋଡ଼ କହିଲେ ପୋଡ଼କୁ ମଧ୍ୟ ବଳି ଦେଉଥିଲେ। କିନ୍ତୁ ଏବେ ସେହି ଆଉ ବଳି ଦିଆଯାଉନାହିଁ, ଆଉ ତାହାକୁ କିଛି ସର୍ଟକଟ୍ ମାଧ୍ୟମରେ ଏହି ପ୍ରଥାକୁ ନିଭାଯାଏ। ତ ସାଙ୍ଗମାନେ, ଆପଣ ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏବେ ଯେଉଁ ଦେଖୁଛନ୍ତି, ଯେତିକି ମଧ୍ୟ ପିଲାମାନେ ଅଛନ୍ତି, ଗାଁର ଯୁବକମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ନିଶାରେ ଥାଆନ୍ତି। ଆଉ ଏଇ ନିଶାଟା ସମସ୍ତେ ଯେମିତି କହିଲି, ଆଉ ମହୁଲ ସହିତ ତାକୁ ଯେଉଁ ବତରା ହୁଏ ବୋଲି କହୁଥିଲି, ସେମିତି ହିଁ ତା'ର ମହୁଲର ରସରେ ତା'ର ଯେଉଁ ମହୁଲି ମଧ୍ୟ ବନେଇକି ସମସ୍ତେ ପ୍ରାୟତଃ ପାନ କରିଥାନ୍ତି ଆଉ ପିଇଥାନ୍ତି, ଆଉ ପିଇକି ସମସ୍ତେ ଏନ୍ଜୟ କରୁଥାନ୍ତି। ଆଉ ସେ ଏନ୍ଜୟରେ ପ୍ରାୟତଃ ଯୁବକମାନେ ହିଁ ଏଇ ପ୍ରଥାଟାକୁ ଏଇ ଟାଇପ୍ରେ ପାଳନ କରନ୍ତି। ଆଉ ଯେଉଁ ବାକି ଝିଅମାନେ ରହିଲେ, ଆଉ କିଏ ମଧ୍ୟ ସେଇ ପାନ କରନ୍ତି ନାହିଁ। ବହୁତ ଇଣ୍ଟରେଷ୍ଟିଂ ପାର୍ଟ, ଯାହାକି ଯେତିକି ମଧ୍ୟ ଅଲଗା ଅଲଗା ଗାଁର ଲୋକମାନେ ଏଇ ଗାଁକୁ ଆସନ୍ତି, ଆଉ ଇନଭାଇଟ୍ ଯେଉଁମାନଙ୍କୁ କରାହେଇଥାଏ ସେମାନେ ମଧ୍ୟ ଆସନ୍ତି, ଆଉ ସେମାନଙ୍କୁ ଏମିତି ପ୍ରକାର ସ୍ୱାଗତମ କରାଯାଏ, ତ ଭାବିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଯେତିକି ଜଣ ଆସିଲେ ଆଉ ସେମାନେ ଯାଆନ୍ତି ଆଉ ଯେକୌଣସି ଘରକୁ ମଧ୍ୟ, ଆଉ ସେଇ ଘରେ ଆଉ ମହୁଲି ମଦ ସହିତ ସ୍ୱାଗତମ କରାଯାଏ। ତ ଏଇ ମହୁଲି ମଦଟା ସେମିତି ଆପଣ ବସିବେ, ବସିଲା ପରେ କିଛି ସମୟ ବସି ସାରିଲା ପରେ ସେମାନେ କିଛି ଗ୍ଲାସ୍ରେ ନେଇକି ଆସନ୍ତି, ଆପଣମାନଙ୍କୁ ଦେବେ। ଆଉ ଭାବିକି ଆଶ୍ଚର୍ଯ୍ୟ ହେବେ କି ଯେ ପ୍ରତ୍ୟେକ ଘରରେ ଏଇ ମହୁଲି ମଧ୍ୟ ତିଆରି ହେଇଥାଏ, ଆଉ ସମସ୍ତଙ୍କ ଘରେ ସବୁ ପ୍ରତ୍ୟେକ ଘରରେ ମିଳିବ ଏହି ମହୁଲି ରସ। ତ ଏଇ ଯେଉଁ ଦେଖିପାରୁଛନ୍ତି ଭାତ ଗୁଡ଼ିକ, ଏଇଟା ହେଉଛି ସମସ୍ତଙ୍କ ଘର ଭାତ କଲେକ୍ସନ୍ କରିକି ସେଇଥିରେ ରଖି ଆଉ ସମସ୍ତେ ବାଣ୍ଟି ଖୁଣ୍ଟି ଖାଆନ୍ତି। ଆଉ ବିଶେଷ କରିକି ଯେତିକି ମଧ୍ୟ ଇନଭାଇଟ୍ କରାଇଥିବା ଯେକୌଣସି ବନ୍ଧୁବାନ୍ଧବ ହଉ, ଯେକୌଣସି ଲୋକମାନେ ମଧ୍ୟ ଆସିଥାନ୍ତି, ତ ସେଇମାନେ ଲାଜ କରନ୍ତି ଏଇ ଟାଇପ୍ର ଖାଇବା ପାଇଁ, ଘରେ ଘରେ ଖାଇବା ପାଇଁ। ତ ସମସ୍ତଙ୍କୁ ଏଇ ମଝିରେ ଡକା ହେଇ ସମସ୍ତେ ପୁରା ଖୁସି ବାସରେ ଖାଇକି ଏନ୍ଜୟ କରନ୍ତି।
ପରସ୍ପରକୁ ଖୁଆଇ ଦିଅନ୍ତି, ତା ସହିତ ନିଜେ ମଧ୍ୟ ଖାଆନ୍ତି। ତାପରେ ପରେ ପୁଣି ଡ୍ୟାନ୍ସ ଆରମ୍ଭ, ପୁଣି ନାଚନ୍ତି ଆଉ ଗୀତ ଗାଆନ୍ତି ଆଉ ଏନ୍ଜୟ କରନ୍ତି।
ଯେତେ ବଡ଼ ସହର ରହିଲେ ବି ଆସନ୍ତୁ, ଗାଉଁଲିଆ ଆସନ୍ତୁ, ଗାଉଁଲିଆମାନଙ୍କ ପ୍ରେମ ଟିକେ ଜାଣିବେ। ସେତିକି ନମସ୍କାର, ଜୁହାର ସମସ୍ତଙ୍କୁ, ଧନ୍ୟବାଦ କହିବି ଆଉ।
ଭାଇ, କ'ଣ ଲଗାଉଛ ତ?
ର ମୁଁ ସୁଟିଂ କରୁଛି, ତମେ ତମେ
ଆଉ ଭଲ ସୁଟିଂ କରେ, ଲାଇକ୍ ମିରୁ, ସେଇ ପୁରୀ କମେଣ୍ଟ କରନ୍ତୁ।
ତୁ ପାଲଟା ମାରେ, ପାଲଟା ମାରେ, ପାଲଟା ମାରେ। ଏମିତି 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 ମାର, ଏମିତି ମାର, ଏମିତି ମାର, ଏମିତି ମାରେ ରେ, ତୁ ମାରନ।
ଭାଇ।
ପ୍ରତି ବର୍ଷରେ ଆମେ ପିନ୍ଧୁ। ଏଇଟା ଆମର ପୂର୍ବରୁ ପିନ୍ଧି ଆସୁଛନ୍ତି, ଏବେ ବି ଆମେ ପିନ୍ଧୁଛୁ, ଆଉ ଫ୍ୟୁଚର ବି ମେ ବି ଆମେ ଏମିତି ପିନ୍ଧିକି ଆମେ ଡ୍ୟାନ୍ସ କରିବୁ। ଆଉ ଏଇଟା ହଉଛି ମୟୂର ଚୂଳ, ଦେଖିପାରୁଥିବେ।
ଆଚ୍ଛା।
ଆଉ ଏଇଟା ବି ଆମେ ଧରିକି ଡ୍ୟାନ୍ସ କରୁ।
ତ ବଢିଆ ଲାଗୁଛି ଏ ଯୋଉ କଷ୍ଟ୍ୟୁମରେ ଦେଖିପାରୁଥିବେ ପୁରାପୁରି, ତା ସହିତ ଯୋଉ ପିନ୍ଧିଛନ୍ତି ହେଲା ପାଟ ଶାଢୀ ସହିତ, ତା ସହିତ କିଛିଟା ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି, ତା ସହିତ ଯୋଉ ମୟୂର ପର ଧରିଛନ୍ତି, ଆଉ ତ ଦେଖିବାକୁ ପୁରା ୟୁନିକ୍ ଲାଗୁଛି ସାଙ୍ଗମାନେ। ଆଉ କ'ଣ କହିବେ ଯୋଉମାନେ କି ସିଟି ଏରିଆରେ ରହୁଛନ୍ତି, ଯୋଉ ସହରରେ ରହୁଛନ୍ତି, ଯୋଉମାନେ ଦେଖୁଛନ୍ତି ଭିଡ଼ିଓଟି, ଆଉ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆମେ କହିବା ପାଇଁ ଚାହୁଁଛୁ କି ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଆମ ସଡ୍ରାକୁ। ଆଉ ନିହାତି ଭାବରେ ଆମେ ଇନଭାଇଟ୍ କରିବା ପାଇଁ ଚାହୁଁଛୁ, ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ହଁ। ହ୍ୟାଲୋ।
ତ ମୂଳ କାରଣ କ'ଣ, କୋଉଥିପାଇଁ ଆକ୍ଚୁଆଲି ସଡ୍ରା କରାହୁଏ ତା ସହିତ?
ଅଲିଗଣ୍ଡା, ମୁଁ ଜଣେ ଅଲିଗଣ୍ଡାର ଭାଇ। ଆଉ ଯେହେତୁ ଏ ସଡ୍ରାଟା ଆମର ଆଦ୍ୟରୁ ପରମ୍ପରାରୁ ଆସିକି ମାନେ ଚାଲିଛି, ଯେହେତୁ ବର୍ଷକୁ ଥରେ ଥରେ କ'ଣ 4-5 ଦିନ କରାଯାଏ। ସେଥିରେ ଆମେ ସମସ୍ତେ ଯୁବକ, ଯୁବବୁଢ଼ୀ, ବୁଢ଼ା ସମସ୍ତେ ଆମେ ଖୁସି ମନାଉ। ଯେହେତୁ ଆମର ମାନେ କିଛି ପାନ, ସରା ପାନ ଏସବୁ କିଛି ସବୁ ଖୁସିରେ ହିଁ ସେଇଟା ୟୁଜ୍ କରନ୍ତି। ଆଉ ଏମିତି ସବୁବେଳେ ତ ନୁହଁ, ଆମେ ପ୍ରତ୍ୟେକ ବର୍ଷ ଏମିତି ଆମେ କରୁ। କେବଳ ଆମର ଆଦିବାସୀ ଲୋକ ଆମେ ଏଇ ପ୍ରକାର ଆମ କୃଷ୍ଟି, ଆମର ପରମ୍ପରା ଅଛି, ସେଥିପାଇଁ ଆମେ କରୁଛୁ। ଯେହେତୁ ଆମର ଆଦିବାସୀର ଯେଉଁ ଢାଞ୍ଚା ଅଛି, ଆମେ ସେଠି ରଖୁଛୁ, ଏମିତି ଖୁସି କରୁଛୁ। ଆଉ ନମସ୍କାର।
ତ ବନ୍ଧୁମାନେ, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ତାଡ଼ି ତଡ଼ୁ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ସ ଆଉ ଯେଉଁ କମେଣ୍ଟ ଆଉ ତା ସହିତ ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ମୋଟିଭେସନାଲ୍ ହେଇପାରେ। ତ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଟାଟା, ବାଏ ବାଏ।